ମଧ୍ୟରେ ସରିଲା ବିଏମସି ବୈଠକ। ସ୍ମାର୍ଟସିଟି ପ୍ରକଳ୍ପକୁ ନେଇ ଅନ୍ଧାରରେ ବିଏମସି। ଦ୍ୱନ୍ଦ୍ୱ ଦୂର କରିବାକୁ ସ୍ମାର୍ଟସିଟିକୁ ନିର୍ଦ୍ଦେଶ। ବିଶ୍ବକପ୍ ପ୍ରସ୍ତୁତି ଓ ପେଟ୍ ଆଇନକୁ ନେଇ ଆଲୋଚନା। ସ୍ମାର୍ଟସିଟି ପ୍ରକଳ୍ପକୁ ନେଇ ଅନ୍ଧାରରେ ବିଏମସିର ଅଧିକାଂଶ କର୍ପୋରେଟର। ପ୍ରକଳ୍ପ କାର୍ଯ୍ୟ କେଉଁଠି ଆଉ କ'ଣ ହୋଇଛି, ତାକୁ ନେଇ କର୍ପୋରେସନ ବୈଠକରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ସ୍ମାର୍ଟସିଟି ପକ୍ଷରୁ ହାତକୁ ନିଆଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ଶିଶୁଭବନ ଛକଠାରୁ ବାଣୀବିହାର ପର୍ଯ୍ୟନ୍ତ, ଶହୀଦନଗର, ସତ୍ୟନଗର, ଖାରବେଳନଗର, ଅଶୋକନଗର ଓ ବାପୁଜୀ ନଗର କେବଳ 5ଟି ଅଞ୍ଚଳ ମଧ୍ୟରେ ସୀମିତ। ଏ ସମ୍ପର୍କରେ ଅବଗତ ହେବା ପରେ କର୍ପୋରେଟରଙ୍କ ହୋସ୍ ଉଡ଼ିଯାଇଛି। ସ୍ମାର୍ଟସିଟି ଇଲାକାରେ ବିଏମସି ପକ୍ଷରୁ ବିଭିନ୍ନ କାର୍ଯ୍ୟ କାହିଁକି କରାଯିବ ବୋଲି ପାଲଟା ପ୍ରଶ୍ନ ଉଠିଛି। ଏନେଇ ପାଟିତୁଣ୍ଡ ହେବା ପରେ ଅଡୁଆରେ ପଡ଼ିଯାଇଥିଲେ ସ୍ମାର୍ଟସିଟି କର୍ତ୍ତୃପକ୍ଷ। କର୍ପୋରେଟରଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ସ୍ମାର୍ଟସିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି।
ଆମେ ତା ଉପରେ ଆଜି କ୍ୱେଶ୍ଚନ୍ କଲୁ, ସେମାନେ କୌଣସି ବି ଆନ୍ସର ସ୍ମାର୍ଟ ସିଟିର ଅଫିସର ମାନେ ଦେଇପାରିଲେନି। ଗୁଁ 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 ହେଇକି ରହିଗଲେ। କହିଲେ ପରେ ଆଲୋଚନା କରାଯିବ। ଆନ୍ସର ବି କିଛି ବି ଦିଆଗଲାନି। ସେ ତ କହିଲେ ଆମେ ବାହାରେ କେବଳ ଆମର ଶିଶୁ ଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଅଛି, ସେ ସ୍ମାର୍ଟ ସିଟିଟା କହୁଛି ମୋର, କିନ୍ତୁ ମ୍ୟୁନିସିପାଲ ସିଟି ପଇସା ଖର୍ଚ୍ଚ କରିବ, ସଫା କରିବ, ଜାଗୃତି ଲାଗି କାମ କରିବ, କିନ୍ତୁ କଲେକ୍ସନ କରିବ ସ୍ମାର୍ଟ ସିଟି। ହଟ୍ଟଗୋଳ ବହୁତ ହଟ୍ଟଗୋଳ ହେଇଛି। ଆନ୍ସର ସେମାନେ ଦେଇପାରିଲେନି, ଟାଇମ୍ ମାଗିଛନ୍ତି, ସେ ନିଜେ ବି ଭୁଲ ମାନିଛନ୍ତି।
ହଁ, ନିଶ୍ଚିତ ରୂପେ ଆଗରୁ ବିଏମସିର ଦ୍ୱନ୍ଦ୍ୱ ରହୁଥିଲା, ମେୟର ମହୋଦୟଙ୍କର ଦ୍ୱନ୍ଦ୍ୱ ରହୁଥିଲା। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ବିବରଣୀ ତାଙ୍କର ଯେଉଁ ଉପରାଧିକାରୀ ଅଫିସର ଅଛନ୍ତି ତାଙ୍କୁ ସୂଚନା ଦେବା ପାଇଁ ମେୟର କହିଥିଲେ। ପେଟ୍ ଆଇନ ଉପରେ ନିଶ୍ଚିତ ରୂପେ ବେସିକାଲି କୁକୁର ଉପରେ ଅଛି, ଡଗ୍ ଉପରେ। ତୁମେମାନେ କେବେ ବାହାରେ ଗୃହପାଳିତ ପଶୁକୁ ଘରେ ରଖ, ତା ଦ୍ୱାରା ବାହାର ପରିବେଶ ପ୍ରଦୂଷଣ ନ ହେଉ। ମୁଖ୍ୟ ଆଲୋଚନା ହେଉଛି ସେଇଆ।
ସହରର ପରିମଳ ଓ ଟ୍ରାଫିକ୍ ସମସ୍ୟା ସମେତ ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତିର ବୈଠକରେ ହୋଇଥିଲା ସମୀକ୍ଷା। ସ୍ମାର୍ଟସିଟି ପ୍ରକଳ୍ପକୁ ନେଇ ଦଳମତ ନିର୍ବିଶେଷରେ ଆଲୋଚନାରେ ଭାଗ ନେଇଥିଲେ ସମସ୍ତ କର୍ପୋରେଟର। ସେପଟେ ବିଏମସି ପକ୍ଷରୁ ପ୍ରସ୍ତାବିତ ପେଟ୍ ଆଇନକୁ ମଧ୍ୟ ବୈଠକରେ ହୋଇଛି ସ୍ୱତନ୍ତ୍ର ଆଲୋଚନା। ଗତକାଲି ଏନେଇ ଚିଠା ପ୍ରସ୍ତାବ ପ୍ରସ୍ତୁତ ସହ ପଶୁପ୍ରେମୀ ଓ ଗୃହପାଳିତ ପଶୁପକ୍ଷୀଙ୍କ ମାଲିକଙ୍କ ସମେତ ବିଭିନ୍ନ ବର୍ଗର ମତାମତ ଲୋଡ଼ାଯାଇଥିଲା।
ଶିଶୁଭବନ ଛକରୁ ସେତି ପର୍ଯ୍ୟନ୍ତ ଡେଭଲପର, ବାଣୀବିହାର ପର୍ଯ୍ୟନ୍ତ ଡେଭଲପର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସ୍ମାର୍ଟ ସିଟିର। ଆମେ ଆଜି ଯାହା ଯେତିକି ଜାଣିଲୁ, ଆମେ ଭାବୁଥିଲୁ ଆମର ବି ସେଠି ବିଏମସିର କିଛି ପାରାଲାଲ ଥିବ ଇଏରେ, କିନ୍ତୁ ତାଙ୍କ ବକ୍ତବ୍ୟରୁ ଯାହା ଜାଣିଲୁ ଆମେ ନୁହେଁ। ଭୁବନେଶ୍ୱର ସହର ଭିତରେ ଦେଖିବେ କୁକୁରମାନଙ୍କର ଉପଦ୍ରବ ବହୁତ ଜୋର ବଢ଼ିଗଲାଣି। ବିଏମସି ପୂର୍ବରୁ ଆଗରୁ ମଧ୍ୟ ହଜବେଣ୍ଡାରୀ ପ୍ରୋଗ୍ରାମ କରୁଛି କୁକୁରମାନଙ୍କୁ ନେଇକରି। ବର୍ତ୍ତମାନ ତାକୁ ଆଉ ଟିକିଏ ଅଗ୍ରଗତି କରିକି କେମିତି ଆମେ ତାକୁ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ଆଜି ଆଇନ ପ୍ରଣୟନ ହେଇଛି।
ଯେହେତୁ ଜାନୁଆରୀରେ ଆମର ବିଶ୍ୱକପ୍, ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁ ବିଶେଷ ଭାବରେ ଆମର ରାସ୍ତାଘାଟ ସହିତ ପୁରା ସହରକୁ କିଭଳି ଭାବରେ ବ୍ୟୁଟିଫାଏ କରାଯାଉଛି, ସେ ନେଇକି କ'ଣ କ'ଣ ସମସ୍ୟା ରହିଛି, ସମସ୍ତେ ମିଳିତ ଭାବରେ ନିଜ ନିଜର ୱାର୍ଡ଼ର ଦାୟିତ୍ୱ ନେବା ସହିତ ପୁରା ଟିମ୍ ବିଏମସିକୁ କେମିତି ହେଲ୍ପ ମିଳିବ, କେମିତି ସାନିଟେସନରେ ଆମକୁ ଆହୁରି ଟିକେ କାମ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ କଥା ହେଲୁ। ହଁ, ଏସ୍ଓପି ରହିଛି। କର୍ପୋରେଟର ଭାଇ ଭଉଣୀମାନେ ଯେଉଁ କୋଶ୍ଚିନ୍ ସବୁ ପଚାରିଥିଲେ, ସେ ଲିଖିତ ଭାବରେ ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦିଆଯାଇଛି।
2016ରୁ ଆରମ୍ଭ ହୋଇଥିବା ସ୍ମାର୍ଟସିଟି ପ୍ରକଳ୍ପ ଚଳିତ ଡିସେମ୍ବର ମାସରେ ଶେଷ ହେବାକୁ ଯାଉଛି। ସେପଟେ ପେଟ୍ ଆଇନର ଚିଠା ପ୍ରସ୍ତାବରେ ସଂଶୋଧନ ପାଇଁ ରହିଛି 10 ଦିନର ମହଲତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।